ମହାରାଷ୍ଟ୍ରର ଜଣେ ବିଜେପି ନେତାଙ୍କ ପୁଅର ଅଡି କାର୍ ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିସହ କାର୍ଟି ଆହୁରି ବହୁ ଗାଡ଼ିକୁ ଧକ୍କା ଦେଇଥିବା ଜଣାଯାଇଛି। ଏପରି ଏକ ଘଟଣା ଘଟିଛି ମହାରାଷ୍ଟ୍ର ନାଗପୁରର ରାମଦାସ ପେଟଠାରେ। ଏହି ଦୁର୍ଘଟଣା ଘଟାଇଥିବା ଯୁବକ ଜଣକ ହେଉଛନ୍ତି ରାଜ୍ୟ ବିଜେପି ଅଧ୍ୟକ୍ଷଙ୍କ ପୁଅ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାର ନିରପେକ୍ଷ ଯାଞ୍ଚ ନିମନ୍ତେ ମହାରାଷ୍ଟ୍ରର ବିଜେପି ଚିଫ୍ ଚନ୍ଦ୍ରଶେଖର ବାବନକୁଲେ ଦାବି କରିଛନ୍ତି। ପୋଲିସ ଏହି ଘଟଣାରେ ଡ୍ରାଇଭର ଓ କାରରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରିଛି। ତେବେ ଗିରଫଦାରୀ ପରେ ଉଭୟଙ୍କୁ ଜାମିନ ମିଳିଯାଇଥିବା ଜଣାପଡ଼ିଛି। ଥାନା ଅଧିକାରୀଙ୍କର ସୂଚନା ଅନୁଯାୟୀ ଅଡି କାରଟି ରବିବାର ବିଳମ୍ବିତ ରାତିରେ ପ୍ରଥମେ ଏକ କାରକୁ ଧକ୍କା ଦେଇଥିଲା। ଏହାପରେ ଅଡି କାରଟି ଏକ ଦୁଇ ଚକିଆ ଯାନକୁ ମଧ୍ୟ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଦୁଇ ଚକିଆ ଯାନରେ ଯାଉଥିବା ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଏହାପରେ ଗାଡ଼ିଟି ଆଉ କିଛି ଯାନବାହନକୁ ମଧ୍ୟ ଧକ୍କା ଦେଇଥିଲା। ଏହି ଘଟଣା ନେଇ ମହାରାଷ୍ଟ୍ର ବିଜେପି ଚିଫ୍ ବାବନକୁଲେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି ଅଡି କାର୍ ତାଙ୍କ ପୁଅ ସଂକେତଙ୍କ ନାମରେ ରେଜିଷ୍ଟର ହୋଇଥିବା କହିଛନ୍ତି। ଏଥିସହ ସେ କହିଛନ୍ତି, କୌଣସି ଭେଦଭାବ ବିନା ପୋଲିସ ଏହି ଘଟଣାର ନିରପେକ୍ଷ ଯାଞ୍ଚ କରିବା ଉଚିତ। ଯେଉଁମାନେ ଘଟଣାରେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସେ ଦାବି କରିଛନ୍ତି। ଆଉ କହିଛନ୍ତି, ନିୟମ ହେଉଛି ସମସ୍ତଙ୍କ ପାଇଁ ସମାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।